ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୁଁ କୃଷ୍ଣଚନ୍ଦ୍ର ତରାଇ, ବାପାଙ୍କ ନାଁ ଗେଡ଼ ତରାଇ, ଘର ଜେମାଦେଇପୁର, ଥାନା ଚୌଦ୍ୱାର, ଜିଲ୍ଲା କଟକ। ମୁଁ ହାଇକୋର୍ଟର ଓକିଲାତି କରେ। ମୁଁ ଥାନାକୁ ଆସିବାର ଗୋଟିଏ କାରଣ ହେଲା, ସିରାଜୁଦ୍ଦିନ ଖାଁ, ବାପା ନାଁ ହେଲା ସାମସୁଦ୍ଦିନ ଖାଁ, ଘର ଜେମାଦେଇପୁର, ପୋଷ୍ଟ ଡାଳିଜଡ଼ା ବ୍ରହ୍ମପୁର, ଥାନା ଚୌଦ୍ୱାର। ବର୍ତ୍ତମାନର ପ୍ରେଜେଣ୍ଟ ଠିକଣା ତାର ହେଲା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ, ଜଗନ୍ନାଥ ବଜାର। ମୋ ଠାରୁ 2,58,000 ଟଙ୍କା ସିଏ ମୋଠୁ ଏଗ୍ରିମେଣ୍ଟ କରି ନେଇଥିଲେ ଜାଗା 3 12 ଡିସିମିଲ ଜାଗା ଦେବା ପାଇଁ 2,58,000 ଟଙ୍କା ନେଇଥିଲେ। କହିଲେ ମୁଁ ରେଜିଷ୍ଟ୍ରି କଲା ପରେ, ରେଜିଷ୍ଟ୍ରି ସମୟରେ ଆଉ କିଛି ଯାହା ବଳକା ପଇସା ହେଲେ ମୁଁ ନେଇଯିବି, ରେଜିଷ୍ଟ୍ରି କରିଦେବି। ଏବେ କ'ଣ କରୁଛି, ପୁଣି ମଧ୍ୟ 2022 ମସିହା 25 ତାରିଖ, ଅଗଷ୍ଟ 25 ତାରିଖରେ ସେ ପୁଣି ମୋତେ କହିଲା ଯେ ମୋ ମାଆର ଆଖି ଅପରେସନ୍ କରିବି ଆଉ ମୋର ପଇସା ଦରକାର, ମୋ ଆକାଉଣ୍ଟରେ 15,000 ଟଙ୍କା ପଠାଅ। ସେଠୁ ମୁଁ ତା ଆକାଉଣ୍ଟ ନମ୍ବର ଦେଲା। ତା ଆକାଉଣ୍ଟ ନମ୍ବରରେ ମୁଁ ପୁଣି 15,000 ଟଙ୍କା ପଠେଇଲି। 25/8/2023ରେ ପଠେଇଲି, ତାର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପଠେଇଲି ତାକୁ 15,000 ଟଙ୍କା ପଠେଇଲି। ପଠେଇଲା ପରେ ପୁଣି ଏତିକି ପଇସା ପଠେଇଲା ପରେ ସେ କ'ଣ କରୁଛି, ତାକୁ କହିଲି ଯେ ତୁ ଗୋଟେ କାମ କର ଆଉ ମୋ ଜାଗାଟା ମୋ ନାଁରେ ରେଜିଷ୍ଟ୍ରି କର। ସେ କହିଲା କି ଜାଗା, କି ରେଜିଷ୍ଟ୍ରି, କେଉଁଠି? ମୁଁ କିଛି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କିଛି କରିନି ଆଉ ମୁଁ ପଇସା ଫଇସା ଦେବିନି, ତୁ ମୋର କ'ଣ କରିବୁ, କେଉଁ ଥାନା, କୋର୍ଟ କଚେରୀ, ପୋଲିସ କିଏ କ'ଣ କରିବ ମୁଁ ଦେଖିବି। ଏତିକି କଥା କହିଲା। ତ ଏବେ ଯଦି ତାକୁ ପଇସା ମାଗୁଛି, ମୋତେ ବାଟରେ ଭେଟ ହେଇଥିବ, ତାକୁ କହିଲା ତୋତେ ତୋ ପରିବାରକୁ ମର୍ଡ଼ର କରିଦେବି ଆଉ ତୁ ପଇସା ଫଇସା ମାଗେ ଛାଡ଼ି। ଥାନାରେ ଏଫଆଇଆର୍ ଦେଲୁ। ଥାନା ଅଧିକାରୀ ଏଫଆଇଆର୍ ରଖିଲେ ଆଉ କହିଛନ୍ତି ତାଙ୍କୁ ଡକେଇବା ପାଇଁ। ଆମେ ଯଦି ଓକିଲ ହିସାବରେ ନ୍ୟାୟ ପାଇପାରୁନୁ, ତାହେଲେ ସାଧାରଣ ଲୋକ କ'ଣ ଅବସ୍ଥା ଭୋଗୁଥିବେ, ସେଠି ଏଥିରୁ ଅନୁମାନ କରାଯାଉଛି।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ମୋ ସହିତ ଗିରିଜାଶଙ୍କର ନାୟକ, ଘନଶ୍ୟାମ ମୁଦୁଲି ସାର୍ ଅଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଆମେ ଆଜି ଜଣେ ଆଡ଼ଭୋକେଟ୍ ଭାଇ ପାଇଁ ନ୍ୟାୟ ମାଗିବା ପାଇଁ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହେଇଛୁ, ଯେଉଁଟାକି ଆମର ଆଡ଼ଭୋକେଟ୍ ଭାଇ କୃଷ୍ଣଚନ୍ଦ୍ର ତରାଇ ବାବୁ 12-13 ବର୍ଷ ହେଲାଣି ସେ ଓକିଲାତି କରୁଛନ୍ତି। ତ ଜଣେ ମୁସଲମାନ ବାବୁ ସିରାଜ ଉଦ୍ଦିନ ଖାନ, ଯେଉଁଟାକି ବର୍ତ୍ତମାନ ଆପଣ ଦେଖନ୍ତୁ ହିନ୍ଦୁ ମୁସଲମାନ ଭିତରେ କେତେ କ'ଣ ଆଗରୁ ଭଲ ପାଇବା ସମ୍ପର୍କ, କଳି ସମ୍ପର୍କ କେତେ କ'ଣ ରହିଛି। ତ ୟା ପୂର୍ବରୁ ଯେତେବେଳେ ପୂର୍ବ ସରକାର ଥିଲେ, ସେତେବେଳେ ମଧ୍ୟ ଆପଣ ଦେଖିବେ ଯେମିତି କାଣି ବିଲେଇ ଉପରେ ଅସରପା ରାଜ କରୁଥିଲା, ଅନେକ ଗୁଣ୍ଡା ଶ୍ରେଣୀୟ ଲୋକ ଅନେକ ବ୍ୟକ୍ତିଙ୍କ ଉପରେ ରାଜ କରିଛନ୍ତି, ତା'ର ପ୍ରମାଣ ରହିଛି। କିନ୍ତୁ ଏବେ ରିସେଣ୍ଟଲି ଆମର ଆଡ଼ଭୋକେଟ୍ ଭାଇ ଯିଏ ଆଇନରେ ଚାଷ କରୁଛନ୍ତି, ଆଇନର ବହି ପଢ଼ିକି ଲୋକଙ୍କୁ ନ୍ୟାୟ ଦେଉଛନ୍ତି, ତ ଆଜ୍ଞା ତାଙ୍କୁ ଜଣେ ମୁସଲମାନ ଭାଇ ଦିନ ଦୁଇ ପହରେ ହତ୍ୟା କରିବା, ତାଙ୍କୁ ଧମକ ଦେବା, ତାଙ୍କୁ ଗୋଟେ ଜାଗା ପାଇଁ ଏଗ୍ରିମେଣ୍ଟ କରିବା, ତାଙ୍କଠୁ ପଇସା ନେବା ଆଉ ତାଙ୍କ ସାଥିରେ ପୁଣି ଲାଷ୍ଟକୁ ଥ୍ରେଟେନ୍ ଦେବା, ତ ଏଇଟା ଗୋଟେ ସାଂଘାତିକ କଥାରେ ପହଞ୍ଚିଛି, ବିଷୟରେ ପହଞ୍ଚିଛି ଯେ ନିହାତି କ୍ରମେ ଯଦି ଏଇଠି ହାଇକୋର୍ଟର ଆଇନଜୀବୀମାନେ ସୁରକ୍ଷା ପାଇପାରୁନାହାନ୍ତି, ତାହେଲେ ସାଧାରଣ ଜନତା କ'ଣ ସୁରକ୍ଷା ପାଇବେ? ତ ନିହାତି କ୍ରମେ ଆମେ ଆଜି ଚୌଦ୍ୱାର ଥାନାକୁ ଆସିଥିଲୁ, ଯେଉଁଟାକି ବର୍ତ୍ତମାନ 12 ଡିସିମିଲି ଜାଗା 4,50,000 ଟଙ୍କା ତା'ର ରେଟ୍ ଥିଲା। ବର୍ତ୍ତମାନ 2,58,000 ପେମେଣ୍ଟ ଦେଇଥିଲେ। ତାପରେ ମଧ୍ୟ ତାଙ୍କର ମାଆର ଆଖି ଖରାପ କହିକିରି ଆଉ 15,000 ଟଙ୍କା ଆକାଉଣ୍ଟକୁ ନେଇଛନ୍ତି ଟ୍ରାନ୍ସଫର୍। ତେଣୁ କିନ୍ତୁ ଆଜ୍ଞା ଦେଖନ୍ତୁ, ଯଦି ଅନେକ ଚୋର ଅଛନ୍ତି, ସେମାନେ ପୋଲିସକୁ ଓକିଲକୁ ଭୟ କରନ୍ତି, କାହାକୁ ଭୟ ନ କଲେ ବି। କିନ୍ତୁ ନିହାତି ଇଏ କେଉଁ ପ୍ରକାରର ବ୍ୟକ୍ତି, ଇଏ କେଉଁ ପ୍ରକାରର ମଣିଷ? ତ ଆଜ୍ଞା ଇଏ କେତେ ଯେ ଘଟଣା ଘଟେଇଥିବେ ଆମେ ଅନୁତାପ କରୁଛୁ। ତ ବର୍ତ୍ତମାନ ଆଜି ଯେଉଁ କୃଷ୍ଣଚନ୍ଦ୍ର ତରାଇ ଆଡ଼ଭୋକେଟଙ୍କୁ ଥ୍ରେଟେନ୍ ଦେଇଛନ୍ତି ମାରିଦେବା ପାଇଁ, ସମ୍ପୂର୍ଣ୍ଣ ପରିବାରକୁ ହତ୍ୟା କରିବା ପାଇଁ, ତ ଯୋଜନାବଦ୍ଧ ବର୍ତ୍ତମାନ ଯୋଜନାରେ ଅଛନ୍ତି। ତ ବର୍ତ୍ତମାନ ତରାଇ ବାବୁଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ବାହାରେ ରାସ୍ତାରେ ଗଲେ ତାଙ୍କ ଜୀବନ ଯଦି ସୁରକ୍ଷା ନାହିଁ, ତାଙ୍କ ପାଇଁ ଦାୟୀ ରହିବ କିଏ? ତେଣୁ ଆମେ ଆଜି ଚୌଦ୍ୱାର ଥାନାରେ ଦ୍ୱାରସ୍ଥ ହେଇଥିଲୁ। ଆମକୁ ଆଜି ଥାନା ତରଫରୁ ବହୁତ ଭଲ ପ୍ରତିଶ୍ରୁତି ମିଳିଲା, ଯିଏ ଦୋଷୀ ତା ଉପରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ କାହିଁକି ଏପରି ଘଟଣା ଘଟେଇବାକୁ ଯାଉଛନ୍ତି, ଯୋଜନାବଦ୍ଧ ଷଡ଼ଯନ୍ତ୍ର ଯେଉଁଟା କୁହନ୍ତି, ତ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତ ନିହାତି କ୍ରମେ ସମସ୍ତ ପୋଲିସ ମ୍ୟାଡ଼ାମ୍ ୱିଥ୍ ତାଙ୍କର ଷ୍ଟାଫ୍, DCO sir ଆଜି ଆମକୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ଚୌଦ୍ୱାର ଥାନାରେ ମାନେ ପ୍ରତିଶ୍ରୁତି ଦେଇଛନ୍ତି। ତ ନିହାତି କ୍ରମେ ଆମେ ଏଇ ବାବଦରେ ଆପଣମାନଙ୍କ ଆଗରେ ବକ୍ତବ୍ୟ ରଖିବୁ ଯେ ଓକିଲମାନେ କେତେ ନ୍ୟାୟ ପାଇଛନ୍ତି ଆଉ ଥାନା କେତେ ତତ୍ପର ହେଇକିରି ଓକିଲମାନଙ୍କୁ ସହଯୋଗ କରିଛନ୍ତି, ଇନକ୍ୱାରି କରିଛନ୍ତି ଆଉ ଠିକ୍ସେ ତଦନ୍ତ କାର୍ଯ୍ୟକାରୀ ହେଇଛି।
ଆମେ ଏହା ଆପଣମାନଙ୍କୁ ନିହାତି ବିଗତ ଦିନରେ ଜଣାଇବୁ।